ହ୍ୟାଲୋ ଡିଅର୍ ଭିଉଅର୍ସ, ଏ ସତ୍ୟ ଘଟଣାଟି କେବଳ ଗୋଟିଏ ମାଆର ନୁହେଁ, ବରଂ ଏ ଦୁନିଆର ସବୁ ମାଆଙ୍କର ଅନ୍ତରର ଅକୁହା କଥା ଏବଂ ଅସହ୍ୟ ବେଦନା। ଆପଣଙ୍କ ପାଇଁ ନହେଲେ ନାହିଁ, କିନ୍ତୁ ମାଆଙ୍କ ପାଇଁ ଥରେ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୋ ଅନ୍ତରର ସତ କଥା ହେଲା, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ମୋ ଚ୍ୟାନେଲକୁ ପ୍ରମୋଟ୍ କରିବାକୁ କହୁନି। କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ମାଆର ଅକୁହା ବେଦନାକୁ ମୋର ଏଇ ଛୋଟିଆ ମୁଣ୍ଡରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା। ମୁଁ କୌଣସି ମୋଟିଭେସନାଲ୍ ସ୍ପିକର ନୁହେଁ କିମ୍ବା ଏ ଦୁନିଆ ଆଗରେ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ନୁହେଁ। ଖାଲି ଏଇ ଭାବନାରୁ ମା ଭଳି ଏକ ଅବର୍ଣ୍ଣନୀୟ ମହିୟସୀଙ୍କ ଗୁଣକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛି। ମୋତେ କହିଲେ, କେଉଁ ବାପା ମାଆଙ୍କର କ'ଣ କେବେ ଇଚ୍ଛା ହୁଏ ନା ତାଙ୍କ ପିଲା ଭଲରେ ରହୁ, ଭଲ ଖାଉ, ଭଲ ପିନ୍ଧୁ ଏବଂ ସମସ୍ତଙ୍କ ଆଗରେ ରହୁ ବୋଲି? କ'ଣ ଭୁଲ ଥିଲା ମୋ ମାଆର ଏଭଳି ଏକ ସାଧାରଣ ଚିନ୍ତାରେ? କିନ୍ତୁ ହଁ, ମୁଁ ତାକୁ ଏ ଦୁନିଆ ଆଗରେ ଭୁଲ ପ୍ରମାଣିତ କରିଦେଲି। ପ୍ରାୟତଃ ମୋ ହିସାବରେ ଗରିବ ପରିବାରରେ ଯେତେବେଳେ ପୁଅଟିଏ ଜନ୍ମ ହୁଏ, ସେତେବେଳେ ବାପାଙ୍କର ଖୁସି କହିଲେ ନ ସରେ। କାରଣ ବଡ଼ ହୋଇ ସେ ଯେ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ପରିବାରକୁ ଚଳାଇବାରେ ସକ୍ଷମ ହେବ। ମୋ ବାପାଙ୍କର ଇଚ୍ଛା ନଥାଇ ମଧ୍ୟ ବୟସର ଅପରାହ୍ନରେ ଥାଇ ସେ କ'ଣ ବା ମୋଠାରୁ ଆଶା କରିଥାନ୍ତେ? ତାଙ୍କରି ମୁହଁକୁ ଚାହିଁ ମୁଁ ସ୍ଥିର କଲି, ମାଟ୍ରିକ ପରେ ପଢ଼ା ଛାଡ଼ି କାମ ପାଇଁ ବିଦେଶକୁ ଯିବି ଏବଂ ଲକ୍ଷ୍ୟ ଗୋଟିଏ ମାତ୍ର ରହିଲା, ମାଟ୍ରିକ ପର୍ଯ୍ୟନ୍ତ ସ୍କୁଲ ସାଙ୍ଗମାନଙ୍କ ସହ ଏନ୍ଜୟ କରିବା। କିନ୍ତୁ ମୋ ମାଆର ଲକ୍ଷ୍ୟ ଥାଏ ଭିନ୍ନ ଏବଂ ଇଚ୍ଛା ବି ଥାଏ ଭିନ୍ନ। ସେ ମୋତେ ସବୁବେଳେ କହୁଥାଏ, ବାପୁରେ, ପେଟରେ ବରଂ ଓଦା କନା ଦେ, କିନ୍ତୁ ଏ ସମାଜରେ ଅଭିମାନ ନୁହେଁ, ସ୍ୱାଭିମାନରେ ବଞ୍ଚିବାକୁ ଚେଷ୍ଟା କର ଏବଂ ସମାଜରେ ମଣିଷ ଭଳି ଆତ୍ମସମ୍ମାନ ସହ ବଞ୍ଚିବାକୁ ଚେଷ୍ଟା କର। କିନ୍ତୁ କିଏ ଜାଣିଛି ତାର ଏ ଭାବନା ଦିନେ ତା ପାଇଁ କାଳ ହେବ ବୋଲି। ମୁଁ କିନ୍ତୁ ପରିହାସରେ କହିଥାଏ, ତୁ ଖାଲି ଦେଖ, ଏଥର ଦଶମ ବୋର୍ଡ଼ ପରୀକ୍ଷାରେ ମୁଁ ନିଶ୍ଚୟ ଟପର ହେବି। ଏକଥା ଶୁଣି ସେ ଭାବିଲା, ଯାହା ହଉ, କେହି ନ ବୁଝିଲେ ନାହିଁ, ମୋ ପୁଅ ତ ମୋ ମନ କଥା ବୁଝିଲା। ଏବଂ ଏ କଥାକୁ ମନରେ ଗଣ୍ଠି କରି ସେ ଦାରିଦ୍ର୍ୟ ରୂପକ ରାକ୍ଷସ ସହ ସଂଗ୍ରାମ ଆରମ୍ଭ କଲା। ମୋର କିନ୍ତୁ ପାଠରେ ଜମା ବି ଇଚ୍ଛା ନଥିଲା। କେବଳ ମନରେ ଗୋଟିଏ କଥା, ସାଙ୍ଗମାନଙ୍କ ସହ ପିକନିକ୍, ଫିଷ୍ଟ, ଗୁଲିଖଟି, ମଜାମସ୍ତି ଏବଂ ଆଜି ପଢ଼ିବି ନାହିଁ କାଲି ପଢ଼ିବାର ବାହାନା ଏଟସେଟ୍ରା। କେବଳ ମନକୁ ବୁଝିବା ପାଇଁ ବେଳେବେଳେ ମୋଟିଭେସନାଲ୍ ଭିଡ଼ିଓ ଦେଖେ ଏବଂ ଥରେ ଥରେ ବି ଭଲ ଭଲ ଲୋକଙ୍କୁ ପଚାରିଦିଏ, ଭାଇ, କ'ଣ କରିବି କହିଲୁ, ପାଠ ପଢ଼ୁଛି କିନ୍ତୁ ମନେ ରହୁନି ପାଠଟା, କ'ଣ କଲେ ପାଠଟା ମନେ ରହିବ? ସବୁବେଳେ ପାଠ ଚିନ୍ତାରେ ଥାଏ। ମୋର ଏଇଭଳିଆ ବିହେଭିଅରକୁ ଦେଖି ବୋଉ ଭାବିଲା, ଯାହା ହଉ, ମୁଁ ଖଣ୍ଡେ ସୁନା ମୁଣ୍ଡା ଖଣ୍ଡେ ପାଇଛି। ଏସବୁ ଭିତରେ ମୋର 10th result ବାହାରିବାର ସମୟ ଆସିଗଲା ଏବଂ ମୋର 600ରୁ 413 ଥିଲା। ବାବାରେ, ତା ପୁଣି ବହୁତ କଷ୍ଟରେ ଏବଂ ମୋ ପାଇଁ ସେଇଟା ବହୁତ ବି ଥିଲା। କିନ୍ତୁ ବୋଉକୁ ମୁଁ ଯେ ଟପର ହେବା କଥା କହିଦେଇଛି, ସେଥିପାଇଁ ମୁଁ ତାକୁ କହେ, ବୋଉ, ଏଥର ମୋ ଭାଗ୍ୟଟା କିନ୍ତୁ ମୋ ସହିତ ଜମା ସାଥ ଦେଲାନି। ଜାତକରେ ତ ଏ ଦୋଷଟା ଥିଲା, ମୁଁ କରିବି ଆଉ କ'ଣ? ପ୍ଲିଜ୍ ବୋଉ, ଆଉ ଗୋଟେ ଚାନ୍ସ ମୋତେ ଦେଖ, ତୁ ଦେଖ ନା ଏଥର ମୁଁ ପ୍ଲସ୍ ଟୁରେ କ'ଣ କରୁଛି। ବାପା କିନ୍ତୁ ସେତେବେଳକୁ ମନରେ ସ୍ଥିର କରିସାରିଲେଣି ଯେ ମୁଁ କାମ ପାଇଁ ବାହାରକୁ ଯାଏ, କିନ୍ତୁ ବୋଉର ଏକାନ୍ତ ଇଚ୍ଛା ଥାଏ ମୁଁ ପାଠ ପଢ଼େ ବୋଲି। ହେଲେ ମୋର ଏତ ଇଚ୍ଛା ଆପଣମାନେ କ'ଣ ଭଲ ଭାବରେ ଜାଣିଛନ୍ତି? ମୋ ପାଇଁ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଦୁଃସାହସରେ ହାତ ଉଧାରି କରି ମୋ ଭବିଷ୍ୟତ ଗଢ଼ିବା ପାଇଁ ଆପ୍ରାଣ ଚେଷ୍ଟାରେ ଲାଗିଥାଏ। ଜ୍ୱର ହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ମାଗଣାରେ ମେଡ଼ିସିନ ସିନା ଆଣି ଖାଇଦିଏ, କିନ୍ତୁ ମୋ ବହି ଖାତା ପେନ୍ରେ କିଛି ବି କମ୍ପ୍ରମାଇଜ୍ କରେନା। କେବଳ ଗୋଟିଏ ଆଶାକୁ ସାଙ୍ଗରେ ଧରି, ମୋ ପୁଅ ଦିନେ ସମସ୍ତଙ୍କ ଆଗରେ ଥିବ। +2 ସାଇନ୍ସର ମଧ୍ୟ ରେଜଲ୍ଟ ବାହାରିଲା। ଏଥର କିନ୍ତୁ ମୁଁ ଫେଲ୍ ହୋଇଗଲି। ଏକଥା ଶୁଣି ସେ ଯେତେବେଳେ ଆଖିରେ ଆଖି ଲୁହ ନେଇ ମୋତେ ପଚାରେ, ଏସବୁ କାହିଁକି ହେଲା ବାପୁ? ମୁଁ କହେ, ସବୁ ତୋରି ପାଇଁ ହେଲା। କଲେଜକୁ ଗାଡ଼ି ନେଇକି ଯିବେ ସବୁ ପିଲା, ମୁଁ ଯେତେବେଳେ କହିବି ମୋତେ ସବୁବେଳେ କହିବୁ ତୁ ସାଇକେଲ ପେଲି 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 ଯା। ମୋ ସାଙ୍ଗମାନଙ୍କ ଆଗରେ ଯେଉଁ ବେଜିତ, ଛି, କେବଳ ଏସବୁ ତୋରି ପାଇଁ ହେଲା। ଥଟ୍ଟାରେ କହିଲି, ତୁ କାହିଁକି ସମସ୍ତଙ୍କ ଆଗରେ ଫୁଟାଣି ମାରି କହୁଥିଲୁ ମୋ ପୁଅ ସମସ୍ତଙ୍କ ଠାରୁ ଅଲଗା, ପେଟରେ ଓଦା କନା ଦେଇ ସେ ତାର ଭବିଷ୍ୟତକୁ ସଜାଡ଼େ, ଛେନା ଗୁଡ଼ଟା କରେ। ବାପା ମଧ୍ୟ ବୋଉକୁ ଖୁଣ୍ଟା ଦିଅନ୍ତି, ତୋରି ପାଇଁ ମୋ ସଂସାର ଆଜି ବୁଡ଼ିଗଲା। ଏବଂ ତା ସାଙ୍ଗକୁ ଲୋକମାନଙ୍କର ମଧ୍ୟ ଟାହିଟା ପୁରା, ଦେଖରେ ଦେଖ, ଖାଇବାକୁ ପାଉନି, ପୁଅକୁ ସାଇନ୍ସ ପଢ଼ୁଥିଲା। କିଛି ଲୋକ ବି କହିଲେ, ଦେଖରେ, ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, କିନ୍ତୁ କାଣ୍ଟି ପୋକ କ'ଣ ଗିଳିପାରିବ? ସବୁ ଶେଷ। ଯାହାକୁ ଆଶା ବଡ଼ି କରି ଅନ୍ଧାରେ ଚାଲିବାକୁ ଆରମ୍ଭ କରିଥିଲା, ସେ ଆଜି ତାକୁ ପରିହାସ କରିବା ସହ ଚାରିଆଡ଼ୁ ନିନ୍ଦା ଅପବାଦ ସହିବାକୁ ସୁଯୋଗ ଦେଲା। ଆପଣମାନେ ସାଙ୍ଗମାନେ କୁହନ୍ତୁ, ଏହା କ'ଣ ଆପଣମାନଙ୍କ ସହ ଅଜାଣତରେ କେବେ ନା କେବେ କୌଣସି ନା କୌଣସି ପରିସ୍ଥିତିରେ ଘଟି ଚାଲିନି? ଅସୀମ ଜ୍ଞାନର ଭଣ୍ଡାର ଆପଣମାନେ। ଆପଣମାନେ ଚାହିଁଲେ ଏ ଦୁନିଆରେ ଥିବା ସବୁ ମାଆଙ୍କର ସମସ୍ୟା ଦୂର ହେବ ଏବଂ ଇଚ୍ଛା ପୂରଣ ହେବ। ଏବଂ ସେ ଇଚ୍ଛାଟା ହେଲା ଆପଣମାନେ ଯଦି ପରିବର୍ତ୍ତନ ହୁଅନ୍ତି, ଆପଣମାନେ ଯଦି ତାଙ୍କର ମନର କଥାକୁ ବୁଝିପାରନ୍ତି, ତାଙ୍କ ମନକୁ ନେଇ ଚାଲିପାରନ୍ତି, ବିଶ୍ୱବାସୀ ପୁଣି କହି ଉଠିବେ, ମାତୃକୃପା ହିଁ କେବଳ। Thanks for watching this video.